ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି ବା ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଯଦିଚ ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ଦିନ ଉପାଡ଼ିକି ନେଇ ଆସନ୍ତି, ତାହେଲେ ଆପଣଙ୍କ ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ଗଛ ବିଷୟଟି କହିବାକୁ ଯାଉଛି, ସେଇ ଗଛ ଚେରଟିକୁ ଆପଣମାନେ ନେଇ ଆସିଲେ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ଦୂର ହେବ ବା କ'ଣ ଭାଗ୍ୟ ବଦଳିବ, ପ୍ରଥମେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି। ଯଦିଚ ଆପଣଙ୍କର ଶତ୍ରୁ ସମସ୍ୟା ରହିଛି, ଯଦି ଆପଣଙ୍କ ପଛରେ ଅନେକ ଶତ୍ରୁ ଅଛନ୍ତି, ସେଇ ସବୁ ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ତାହା ସହିତ ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ, ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତା ସହିତ ଅଯଥା ଖର୍ଚ୍ଚରେ ଚାଲିଯାଉଛି, ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଛି, ଘରେ ଟଙ୍କାଟେ ହେଲେ ରହୁନାହିଁ। ତା ସହିତ ଆପଣ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ସେଇ କାମଟି ଅଧାରେ ରହିଯାଉଛି, ସେଇ କାମଟି ସମ୍ପୂର୍ଣ୍ଣ ହେଇପାରୁନାହିଁ। ତା ସହିତ ଆପଣ ବେପାର ବଣିଜ ଯାହା ମଧ୍ୟ କରିଲେ ମଧ୍ୟ ଆପଣଙ୍କର ବେପାର ବଣିଜଟି ଭଲ ଭାବରେ ହେଉନାହିଁ, ସବୁବେଳେ ମାନ୍ଦା ଚାଲୁଛି, ତାହେଲେ ଆପଣମାନେ ଆଜିର ଉପାୟଟି କରିନିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ, ଶତ୍ରୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବା ଉପାୟଟି ବା ସେଇ ଗଛ ବିଷୟରେ କହୁଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଜଣାଇ ଦେଉଛି, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି, କିନ୍ତୁ ଯେଉଁମାନେ ବି ବିଶ୍ୱାସ କରନ୍ତି ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟେ ଅନୁରୋଧ କରିବି, ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ, ସେଥି କାରଣରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ପ୍ରୟୋଗ ବିଧିଟି କହୁଛି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ଦିନ ପାଳନ ହେବାକୁ ଯାଉଛି, ଯାହାକି ଗଣେଶ ଚତୁର୍ଥୀ। ଏହି ଦିନ ଆପଣ କରିବେ କ'ଣ, ଗୋଟିଏ ଗଛର ବା ଗୋଟିଏ ଲତାର ତାହାରି ଚେରଟିକୁ ଆଣିବାକୁ ପଡ଼ିବ, ଯାହାକି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଏହି ଗଛକୁ କୁହାଯାଏ କଣ୍ଟକାରୀ। ଏହି କଣ୍ଟକାରୀ ଗଛର ଅନେକ ନାମ ଅଛି, ଯାହା ଆପଣଙ୍କ ଯାହାକି ଗାଁରେ ଯେକୌଣସି ଠାରେ ମଧ୍ୟ ହୋଇଥାଏ ଏହି ଗଛ, ତାହେଲେ ନେଇ ଆସିବେ ତାହାରି ଚେରଟିକୁ। କିନ୍ତୁ ଆପଣ ଧ୍ୟାନ ଦେବେ, ଗଣେଶ ଚତୁର୍ଥୀ ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳକୁ ଯାଇ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରିବେ। 7ଟି ଗୁଆ, ଅରୁଆ ଚାଉଳ, ସିନ୍ଦୁର ସବୁକିଛି ପ୍ରଦାନ କରିକି ନିମନ୍ତ୍ରଣ କରିକି ଚାଲି ଆସିବେ। ତାହାପରେ ଏକା ସେଇ ଗଛର ଚେରଟିକୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଦିନ ଉପାଡ଼ିକି ନେଇ ଆସିବେ। କିନ୍ତୁ ଉପାଡ଼ିବା ସମୟରେ ଗୋଟିଏ ନିଶ୍ୱାସରେ ଆପଣ ଉପାଡ଼ିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। କଞ୍ଚା କ୍ଷୀରରେ ଧୋଇଦେବେ, ବୁଝିପାରିଲେ? ତାହାପରେ ଗୋଟିଏ ଡେଉଁରିଆ ବା ତାବିଜ ଯେକୌଣସି ଦୋକାନରୁ କିଣି ଆଣନ୍ତୁ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ, ଜୁଏଲାରୀ ଦୋକାନରେ ମଧ୍ୟ ମିଳିଯିବ, ସୁନା ଗହଣା ଦୋକାନରେ। ତ ରୂପାର ହେଉ କିମ୍ବା ଅଷ୍ଟଧାତୁର ହେଉ କିମ୍ବା ତମ୍ବାର ଡେଉଁରିଆ କିଣିକି ଆଣନ୍ତୁ। ତାପରେ ସେଇ ଚେରଟିକୁ ଭର୍ତ୍ତି କରିଦିଅନ୍ତୁ। ତାପରେ ସେଇ ଯେଉଁ ତାବିଜ ବା ଡେଉଁରିଆଟିକୁ ଆପଣ ଧୂପ, ଦୀପ ଇତ୍ୟାଦି ଦିଅନ୍ତୁ। ତାପରେ ସେଇ ଗଣେଶ ଭଗବାନଙ୍କ ଆଗରେ ଏକା ଧୂପ ଦୀପ ଦେଇକି ସେଇ ତାବିଜଟିକୁ ପିନ୍ଧି ନିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି କାମଧନ୍ଦା ହେଇପାରୁନାହିଁ ହେବାକୁ ଲାଗିବ, ସର୍ବକାର୍ଯ୍ୟରେ ଜୟ ହେବାକୁ ଲାଗିବ। ଦେଖନ୍ତୁ, ଏହା ଯଦି ଆପଣଙ୍କ ଗାଁରେ ଥାଏ ତାହେଲେ ନିଶ୍ଚୟ ଏହା କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ହେଉଛି ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଯଦି ଆପଣ ଏହି ଉପାୟ କରିପାରିବେ ନାହିଁ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।